ଯେଉଁ କଳାକାର ଗୋଟେ କମ୍ପାନୀରେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିକି ଆଉ ଗୋଟେ କମ୍ପାନୀରୁ ପଇସା ଉଠେଇ ପାରୁଛି, ସେ କେତେ ସତ୍ୟତା କହିପାରିବେ? ଆଉ ତା ଗାଡ଼ି ଚଢ଼ୁଛନ୍ତି, ସେ କେତେ ସତ୍ୟତା କହିବେ? ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଗୋଟେ କଳାକାର ନାଁ ନେବେ ତ କହିବା କଥା ନୁହଁ। କିନ୍ତୁ ଯେହେତୁ ଆପଣମାନେ ପଚାରୁଛନ୍ତି, କଳାକାର ନିଜେ ତାଙ୍କର ବାପା ମାଲିକ ସଂଘକୁ ଲେଖିକି ଦେଇଥିଲେ, ମୋ ପୁଅର ଶରୀର ଅସୁସ୍ଥ ଅଛି, ଏ ବର୍ଷ ଆମେ ଗୋଟେ ବର୍ଷ ପାଇକି ରେଷ୍ଟ ନେବୁ, ସମ୍ପୂର୍ଣ୍ଣ ଦୁଇ ଯାତ୍ରା ପାର୍ଟିର ପଇସା ଫେରସ୍ତ କରିବୁ, ଆର ବର୍ଷକୁ ଯାହା ସାଥିରେ ଏଗ୍ରିମେଣ୍ଟ କରିବୁ ଯାତ୍ରା ଆମେ କରିବୁ। କିନ୍ତୁ କୌଣସି ଇଏ ମାଲିକ ତାଙ୍କୁ ଡାକି ନଥିଲେ କି ମାଲିକମାନେ ତାଙ୍କର ଯେଉଁ ପର୍ସନାଲ ଯାହାଠୁ ପଇସା ନେଇଥିଲେ, ସିଏ ତାଙ୍କର ଭିଡ଼ା ଉଠା ଜିଦିଆ ଚାଲିଥିଲେ, ସେମାନେ ମାଲିକ ସଂଘକୁ ବି ଜଣେଇ ନଥିଲେ। କିନ୍ତୁ ପୀୟୁଷର ବାପା ନିଜେ ମାଲିକ ସଂଘକୁ ଜଣେଇଲେ। ଜଣେଇବାରୁ ନିଷ୍ପତ୍ତି ନିଆଗଲା। ସିଏ ତାଙ୍କ ଆଡ଼ୁ କହିଲେ, ମୁଁ ଉଭୟ ପକ୍ଷର ପଇସା ଫେରେଇ ଦେବି, କିନ୍ତୁ ଏ ବର୍ଷ ଅଫ୍ ନେବି।
ସେ ପୀୟୁଷ କାଲି କହୁଛନ୍ତି ଯେ ମାଲିକ ଚାହିଁବେ ମୁଁ କରିବି। ସେ ଗୋଟେ ସୋସିଆଲ ମିଡିଆ ଛାଡୁନାହାନ୍ତି।
ଶୁଣନ୍ତୁ, ଏଇଟା ସବୁ କଥା ଏଇଟା ବି ସତ୍ୟ, ମିଥ୍ୟା ନୁହଁ। ଏଣୁ ସିଏ ନିଜେ ଚିନ୍ତା କରିଥିଲେ ବେଧେ ଏଇଟା କିଛି ଦିନ ଭିତରେ କମ୍ପ୍ରମାଇଜ ହେଇଯିବ, କିନ୍ତୁ ପଛେ ଯାତ୍ରା ସରିଗଲା, ଛୁଟି ହେଇଗଲା, କିନ୍ତୁ ତାଙ୍କର ସିଏ ଯେଉଁ ଭାବିଥିଲେ ଯେଉଁଟା ହେବା କଥା ସେଇଟା ହେଇପାରିଲା ନାହିଁ। ଏଣୁ ସିଏ ଏବେ ମିଛ କହିବେ ବି କି କ'ଣ କହିବେ, ସିଏ ତାଙ୍କ ଉପରେ ନିର୍ଭର କରନ୍ତି। ଏଣୁ ସିଏ ଏବେ କ'ଣ କହିକି ରହିବେ ଯାତ୍ରା ପାର୍ଟିରେ, କି ନୂଆ ଯାତ୍ରା ପାର୍ଟିରେ ଯାଇକି ରହିବେ କି ଯାତ୍ରା କରିବେ ନାହିଁ, ସିଏ ତାଙ୍କ ଉପରେ ନିଶ୍ଚୟ ଇଏ ହେବେ। କିନ୍ତୁ ଯାତ୍ରା ମାଲିକ କେବେ ତାଙ୍କୁ ବ୍ୟାନ୍ କରିନାହାନ୍ତି କି କୌଣସି କଳେ ଗୋଟିଏ ଲୋକ ନରିପଣ୍ଡା ବ୍ୟତୀତ, ଯେହେତୁ ସେ କାନୁନକୁ ଯାଇଛି, ଆଇନ କାନୁନକୁ ଯାଇଛି ବା ଆଇନ କି ଯାଇଛି, ତାକୁ ଯାହା ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଛି, ଆଉ କୌଣସି କଳାକାରକୁ ଯାତ୍ରା ମାଲିକ ସଂଘ ବ୍ୟାନ୍ କରିନାହିଁ।
ତାହେଲେ ପୀୟୁଷ ମିଛ କହୁଛନ୍ତି?
ସମ୍ପୂର୍ଣ୍ଣ ମିଛ।